ଆଉ ଚଳିବନି ଲୋକାଲ ଗୁଣ୍ଡାଙ୍କ ଦାଦାଗିରି। ଆଉ ଅସୁବିଧା ଭୋଗିବେ ନାହିଁ ଏମ୍ସ ଆସୁଥିବା ରୋଗୀ। ଘରୁ ଥାଇ କରିପାରିବେ ନିଜ ଟିକେଟ ବୁକିଂ। ଏମ୍ସରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଅନଲାଇନ୍ ସେବା। ଏମ୍ସ ରୋଗୀଙ୍କ ପାଇଁ ଖୁସି ଖବର। 2023ରୁ ଆଉ ଅସୁବିଧା ଭୋଗିବେ ନାହିଁ ରୋଗୀ ଓ ସମ୍ପର୍କୀୟ। ନା ଅଧା ରାତିରୁ ଆସିବାକୁ ପଡ଼ିବ, ନା ଲମ୍ବା ଲାଇନରେ ଛିଡ଼ା ହେବାକୁ ହେବ। ସିଧାସଳଖ ଆସିବେ, ଡାକ୍ତରଙ୍କୁ ଦେଖାଇ ନିଜ ଘରକୁ ଯିବେ। 2023ରୁ ଏମ୍ସରେ ଆରମ୍ଭ ହେବାକୁ ଯାଉଛି ଅନଲାଇନ୍ ସେବା। ଏନେଇ କହିଛନ୍ତି ଏମ୍ସ ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ବିଶ୍ୱାସ। ସେ ଆହୁରି କହିଛନ୍ତି, ଅନଲାଇନ୍ ହେବା ଦ୍ୱାରା ଟିକେଟର କଳାବଜାରୀ କମିବା ସହ ରୋଗୀ ଓ ସମ୍ପର୍କୀୟ ଅଧିକ ସୁବିଧା ପାଇପାରିବେ।
ଅନଲାଇନ୍, ୟେସ୍, ଆମର ଅଛି ଡିଜିଟାଲ ମିଶନ। ଆମର ଅନଲାଇନ୍ରେ ସବୁକିଛି ହେବ ଆଣ୍ଡ ଦ୍ରୁତ ଗତିରେ ଆମେ ସେଇଟା ଦେଖିବା। Before 1st January next year will start that. ସେଇଟା ଆମେ ଦେଖିବା ଆହୁରି 2 weeks, 2-3 weeks process going on, ତାପରେ କହିବା। ଆମର ଅଲମୋଷ୍ଟ କାମ ସରିଯାଇଛି, ବଟ୍ ଏବେ ପ୍ରୋସେସ୍ରେ ଅଛି। କମ୍ପ୍ଲିଟ୍ ହେଲା ପରେ ଦେନ୍ ନୂଆ ବର୍ଷ। ଅଫଲାଇନ୍ ବି କିଛି କିଛି ଅଫଲାଇନ୍ ବି ରହିବ, କିଛି ଡିପାର୍ଟମେଣ୍ଟ ଦେଖିବା, ଆଣ୍ଡ ମ୍ୟାକ୍ସିମମ୍ ଆମେ ଅନଲାଇନ୍ ରହିବ।
ଏମ୍ସରେ ଅନଲାଇନ୍ ବ୍ୟବସ୍ଥା ହେଲେ ରାଜ୍ୟ ବାହାରୁ ଆସୁଥିବା ରୋଗୀ ବେଶ୍ ଫଳପ୍ରଦ ହେବା ସହ ଗୁଣ୍ଡାରାଜ କମିବ ବୋଲି ଚର୍ଚ୍ଚା ହେଉଛି। ଆସନ୍ତା 7 ତାରିଖରେ ଏହାର ଶୁଭାରମ୍ଭ ହେବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।